ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆସନ୍ତୁ ଦେଖିବା ଆଜି ରେଡ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ବ୍ଲାଉଜ୍ର ଡିଜାଇନିଂ, ଯେଉଁଟାକି ପୂଜା ବ୍ଲାଉଜ୍ରେ ୟୁଜ୍ କରାଯାଏ। ବିଶେଷ କରିକି ଆମ ଓଡ଼ିଶାରେ ଏହି ବ୍ଲାଉଜ୍ ବହୁତ ସାରା ସ୍ତ୍ରୀ ଲୋକମାନେ ବ୍ୟବହାର କରନ୍ତି, ଯେମିତିକି ଗୁରୁବାର ହେଉ, କୌଣସି ପର୍ବପର୍ବାଣୀରେ ହେଉ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ହ୍ୱାଇଟ୍ ଆଉ ରେଡ୍ ବ୍ଲାଉଜ୍ର ଡିଜାଇନିଂ ନେଇକି ଆସିବି। ତ ସେଥିପାଇଁ ଦେଖନ୍ତୁ, ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ମୁଁ କଟିଂ କରିଦେଇଛି। ଏଇ ବ୍ଲାଉଜ୍ଟି ଆମର 34 ସାଇଜ୍ର। 34 ସାଇଜ୍ର ଯେତିକି ମେଜରମେଣ୍ଟ ନେବା କଥା, ସେତିକି ମେଜରମେଣ୍ଟ ନେଇକି ମୁଁ ବ୍ୟାକ୍ ସାଇଡ଼୍ କଟିଂ କରିଦେଇଛି। ତା ସାଙ୍ଗରେ ଲାଇନିଂ ବି କଟିଂ କରିଦେଇଛି। ପ୍ରଥମେ ଆମେ କ'ଣ କରିବା? ବ୍ୟାକ୍ ସାଇଡ଼୍ର ମେନ୍ ଫେବ୍ରିକ୍ ସହିତ ଲାଇନିଂ କଟିଂ କରାହେଇଛି, ତାକୁ ଆମେ ପ୍ରଥମେ ଜଏଣ୍ଟ କରିବା। ଜଏଣ୍ଟ କରିବା ମାନେ ଆମେ ଆମର ଯେଉଁ ଗଳା ଅଛି, ଯେଉଁଟାକି ପଛ ଗଳା କୁହାଯାଉଛି, ବ୍ୟାକ୍ ସାଇଡ଼୍ର ନେକ୍, ତାକୁ ଆମେ ପ୍ରଥମେ ଓଲଟେଇକି ସିଲେଇ କରିବା। ଯେମିତିକି ଓଲଟା ପଟଟାକୁ ଉପରେ ରଖିକି ସିଲେଇ କରିବା, କାରଣ ଏଇଟା ଆମକୁ ଲେଉଟେଇବାର ଅଛି। ତ ସେଥିପାଇଁ ମେନ୍ ଫେବ୍ରିକ୍କୁ ଓଲଟା ରଖିକି ଅସ୍ତ୍ର ଉପରେ ଆମେ ସିଲେଇ କରିବା। ତ ଏଇଠି ଦେଖନ୍ତୁ, ମୁଁ ସିଲେଇ କରିନେଲି ପ୍ରଥମେ ଉପରଟି। ତ ତାକୁ ଏଇଭଳି ଭାବରେ ସିଲେଇ କରିନେଇଛି। ଯେଉଁଗୁଡ଼ାକ ଏକ୍ସଟ୍ରା ଫେବ୍ରିକ୍ ଆମର ବଳିଛି, ତାକୁ ଆମେ କଟିଂ କରିଦେଇକି ତାପରେ ଏଇଭଳି କଇଁଚିରେ କଟ୍ ଲଗାଇଦେବା, ଯେମିତିକି ଆମର ରାଉଣ୍ଡ ସେପ୍ଟା ଭଲ ଭାବରେ ବାହାରିବ। ତ ଏଇଠି ଦେଖନ୍ତୁ, ମୁଁ ତାକୁ କଟିଂ କରିସାରିକି ଏବେ ବର୍ତ୍ତମାନ ଲେଉଟେଇ ଦେଉଛି। ତ ଏଇଠି ରାଉଣ୍ଡ ସେପ୍ଟା ମୋର ଭଲ ଭାବରେ ବାହାରି ପଡ଼ିଛି। ତାପରେ ଆମେ ୟା ଉପରେ ଡିଜାଇନିଂ କରିବା। ତ ମୁଁ ସେପ୍ ଭଲ ଭାବରେ ବାହାର କରିଦେଲି। ତାପରେ ରାଉଣ୍ଡ ଉପରେ ସିଲେଇ ପକାଇଦେବା। ସିଲେଇ ପକାଇକି ଏଣ୍ଟାୟାର ବ୍ଲାଉଜକୁ ଆମେ ଷ୍ଟିଚ୍ କରିଦେବା ଲାଇନିଂ ଦ୍ୱାରା। ଏବେ ଦେଖନ୍ତୁ, ବ୍ଲାଉଜଟାକୁ ମୁଁ ଏଣ୍ଟାୟାର ସିଲେଇ କରିଦେଲି। ତ ଦେଖନ୍ତୁ, ଆମର କେତେ ସୁନ୍ଦର ରାଉଣ୍ଡ ନେକ୍ ବାହାରି ପଡ଼ିଲା। ତ ଆମେ ୟାକୁ ୟା ଉପରେ ହ୍ୱାଇଟ୍ କମ୍ବିନେସନ୍ କ୍ଲଥରେ ଆମେ ଡିଜାଇନ୍ କରିବା। ଯେହେତୁ ଆମର ରେଡ଼୍ ହ୍ୱାଇଟ୍ ପୂଜା ବ୍ଲାଉଜ୍ ବନେଇବାର ଅଛି, ସେଥିପାଇଁ ମୁଁ ରେଡ଼୍ ବ୍ଲାଉଜ୍ ଉପରେ ହ୍ୱାଇଟ୍ର କ୍ଲଥରେ ଡିଜାଇନିଂ ଦେବି। ସେଥିପାଇଁ ଏଠି ମୁଁ କ୍ଲଥ୍ ନେଇଯାଇଛି ହ୍ୱାଇଟ୍ କଲର୍ର, କାରଣ ତା'ର ଶାଢ଼ୀ ଅଛି ହ୍ୱାଇଟ୍ କଲର୍ର। ତ ସେଥିପାଇଁ ମୁଁ ପ୍ରଥମେ କିଛି କପଡ଼ାକୁ ଜଏନ୍ କରିନେଉଛି। ଏଇଭଳି 2 ଇଞ୍ଚର ଓସାରରେ ମୁଁ କପଡ଼ା ନେଇଯାଇଛି। ଆପଣ ଲମ୍ବ ଆପଣଙ୍କ ଇଚ୍ଛାରେ ନେବେ। ତ ଏଇଭଳି ଭାବରେ ଫୋଲ୍ଡ କରିକି ଆମେ ଯେମିତି ଡୋରି ବନାଉଛେ, କପଡ଼ା ବନାଉଛେ ଲେଉଟେଇବା ପାଇଁ, ସେଇ ପ୍ରକାର ବନେଇଦେବା, ସିଲେଇ କରିଦେବା ଗୋଟେ ସାଇଡ଼୍ରୁ। ଆମର ଡୋରି ବନିଯାଇଛି, ଯେଉଁଟାକି କପଡ଼ାଟା। ତ ତାକୁ ମୁଁ ଏଇଭଳି ଭାବରେ ଲୁହାର ସ୍କ୍ରୁ ସାହାଯ୍ୟରେ ଲେଉଟେଇ ଦେଉଛି। ଡୋରିଟା ଆମର ଟିକେ ସରୁ ହୁଏ, ଏଇଟା ଆମର ଟିକେ ଚଉଡ଼ା ଅଛି, 1.5 ଇଞ୍ଚ ପାଖାପାଖି। ତ ଆମକୁ ପ୍ଲିଟ୍ ଡାଲିବାର ଅଛି। ତ ପ୍ରଥମେ ଏଇଭଳି ଭାବରେ ମୁଁ ତାକୁ ପ୍ରେସ୍ କରିନେଲି। ଦେଖନ୍ତୁ, ସିଲେଇଟିକି ଓଲଟା ପଟେ, ମାନେ ଭିତର ପଟକୁ ରଖିକି ଆମେ ଯେଉଁ ସିଲେଇ କରିଛେ, ତ ତାକୁ ଏଇଭଳି ଭାବରେ ପ୍ରେସ୍ କରିନେଲି। ପ୍ରେସ୍ କରିକି ଆଣିକି ମୁଁ ଏଠି ପ୍ଲିଟ୍ ପକାଇ ଦେଉଛି। ପ୍ଲିଟ୍ ପକାଇ ଦେଉଛି ମାନେ ଯେଉଁଟାକି କୁଞ୍ଚ କୁହାଯାଏ, ଗୋଟେ ପଟ ଆଗକୁ, ତାପରେ ଆଉ ଗୋଟେ ପଟ ତାର ବିଫର ପଟକୁ ଏଇଭଳି ଭାବରେ କୁଞ୍ଚ ପକାଉଛି, କାରଣ ଆମର ବ୍ଲାଉଜରେ ଏଇଭଳି ଡିଜାଇନିଂ କରିବାର ଅଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପଟ ଆପଣଙ୍କ ପଟକୁ ନେବେ, ତାପରେ ଆଉ ଗୋଟେ ପଟ ବିଫର ପଟକୁ, ତାର ବିପରୀତ ପଟକୁ ଦେଇକି ଏଇଭଳି ଭାବରେ ମୁଁ ପ୍ଲିଟ୍ ପକାଇ ନେଉଛି। ତ ଡିଜାଇନ୍ କରିବା ପାଇଁ ଆମର ଏବେ ରେଡ଼ି ହେଇଗଲା ଏଇଭଳି ପ୍ଲିଟ୍ ପକା। ତ ଦେଖନ୍ତୁ, ମୁଁ କେଉଁ ଭଳି ପ୍ଲିଟ୍ ପକାଇଛି। ଏବେ ବର୍ତ୍ତମାନ ଆକୁ ଆମେ ରାଉଣ୍ଡ ସେପ୍ ବ୍ଲାଉଜ୍ ବନେଇଥିଲେ, ତ ତା ସହିତ ଆଟାଚ୍ କରିବା। ଯେଉଁ ରାଉଣ୍ଡର ନେକ୍ ହେଇଛି ଆମର ପଛପଟ ଗଳା, ତ ସେଥିରେ ଆମେ ଆଟାଚ୍ କରିବା। ତ ବହୁତ ଇଜି ପ୍ରୋସେସ୍, ବହୁତ ସିମ୍ପଲ୍ରେ ହେଇଯାଏ, ବହୁତ ସହଜରେ ବି ହେଇଯାଏ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ରାଉଣ୍ଡ ନେକ୍ରେ ସିଲେଇ କରିଦେବା। କିଛି ବି ଝିଣ୍ଟ ନାହିଁ, କିଛି ବି ନାହିଁ। ତ ସିଧାରେ ଖାଲି ସିମ୍ପଲ୍ ସେ ସିଲେଇ ହେଉଛି। ତ ସିମ୍ପଲ୍ ସେ ଡିଜାଇନ୍ ବହୁତ ଇଜି ତରିକାରେ ଯିଏ ବି ନୂଆ ଶିଖାଳି ସେମାନେ ବି କରିପାରିବେ।
କମ୍ ସମୟରେ ବି ଆପଣମାନେ ଏଇଭଳିଆ ଡିଜାଇନ୍ ବନେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏଇଭଳି ଯୋଡ଼ିକି ଗୋଟେ ଛାଡ଼ିକି ଗୋଟେ, ତ ଏଇଠି ଗୋଟେ ଗୋଟେ ଗୋଲ୍ଡେନର ପର୍ଲ ଲଗେଇଦେବା ସବୁଠି, ଗୋଟିଏ ଛାଡ଼ିକି ଗୋଟିଏ ଘର। ତ ଦେଖନ୍ତୁ, ମୁଁ ଯେଉଁ ଭଳିଆ ଧରିକି କରୁଛି। ଦେଖନ୍ତୁ, ଆମର ଏବେ ବ୍ଲାଉଜ୍ ପୁରା ହ୍ୱାଇଟ୍ ରେଡ଼୍ ପୂଜା ବ୍ଲାଉଜ୍ ପୁରା ରେଡ଼ି ହେଇସାରିଛି। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି କୁଣ୍ଠାବୋଧ କରନ୍ତୁନି। ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ପୁଣି ଆପଣମାନଙ୍କ ପାଇଁ ଚେଷ୍ଟା କରୁଛି ବହୁତ ସୁନ୍ଦର ସୁନ୍ଦର ୟୁଜଫୁଲ୍ ଭିଡ଼ିଓ ଆଣିବାକୁ। ତ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆହୁରି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।